ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ନିଷେଧ, ଖାଦ୍ୟ ପରିବେଷଣ ଉପରେ ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଆଦେଶ ଜାରି କରିଛନ୍ତି। କିନ୍ତୁ ଧର୍ମକୁ ଆଖିଠାର ଭଳି ଜେଲ୍ରେ ପାଳନ କରାଯାଉଛି। କେତେକ ଜେଲ୍ ସୁପରିଟେଣ୍ଡେଣ୍ଟମାନେ ନିୟମ ଭଙ୍ଗ କରୁଛନ୍ତି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ସବ୍ ଜେଲ୍ରେ। ଏ ସମ୍ପର୍କରେ ଟୁଟୁ ମିଶ୍ର ନାମକ ବ୍ୟକ୍ତି ମାନବାଧିକାର କମିଶନଙ୍କ ନିକଟରେ ଏକ ଅଭିଯୋଗ କରିଛନ୍ତି। ସେ ପାରିବାରିକ ଘଟଣାକୁ ନେଇ ପୋଲିସ ତାଙ୍କୁ ଯାଜପୁର ଜେଲ୍କୁ ପଠାଇଥିଲା। ସେଠାରେ ତାଙ୍କୁ ବିଚାରାଧୀନ ଜେଲ୍ ଭୋଗୁଥିବା କଏଦୀମାନେ ମାନସିକ ଏବଂ ଶାରୀରିକ ଚାପ ପକାଇଥିଲେ। ନିକୃଷ୍ଟ ଧରଣର ଖାଦ୍ୟ ଖାଇବାକୁ ଦିଆଯାଇଥିବା ବେଳେ ଜେଲ୍ ଭିତରକୁ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟ ଯଥା ମଦ, ଗଞ୍ଜେଇ, ବିଡ଼ି, ପାନ ପ୍ରଭୃତି ଜେଲ୍ କର୍ମଚାରୀମାନେ କଏଦୀମାନଙ୍କୁ ଯୋଗାଉଛନ୍ତି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ସେ ଅବଗତ କରାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଫଳରେ ସେ ମାନବାଧିକାର ଅଧ୍ୟକ୍ଷ ନୂଆଦିଲ୍ଲୀ ନିକଟରେ ଅଭିଯୋଗ କରିଥିଲେ। ଅଧ୍ୟକ୍ଷ ଅଭିଯୋଗ ପତ୍ରକୁ ଗ୍ରହଣ କରି କଟକ ସର୍କଲ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ବନ୍ଦ କରାଯିବା ସହିତ ମାନ୍ୟବର ସୁପ୍ରିମକୋର୍ଟ ଆଦେଶକୁ କଡ଼ାକଡ଼ି ପାଳନ କରିବାକୁ ଦାବି ହେଉଛି।
ଟୁଟୁ ମିଶ୍ର। ଟୁଟୁ ମିଶ୍ର।
ତୁମ ନାଁ ତୁମ ନାଁ କ'ଣ?
ପଟିଆ କୋରେଇ, ଯାଜପୁର। ଟୁଟୁ ମିଶ୍ର।
ତୁମେ କାହିଁକି ଯାଜପୁର ଜେଲରେ ଯାଇଥିଲ?
ଗୋଟେ ମେଣ୍ଟେନାନ୍ସ କେସ୍ରେ ମୁଁ ଯାଜପୁର ଜେଲକୁ ଯାଇଥିଲି।
ଆଉ ସେଠି ଜେଲରେ କ'ଣ କଲେ?
ଜେଲରେ ମୁଁ ଯେତେବେଳେ ଫାଷ୍ଟ ଯାଇକି ମାନେ ଯେଉଁ ପ୍ରବେଶ କଲି, କିଛି ପୁରୁଣା କଏଦୀମାନେ ଆସି ମୋତେ ମୋ ପକେଟ ଫକେଟ ସବୁ ସର୍ଚ୍ଚ କଲେ। ସର୍ଚ୍ଚ କରିକି ନିସ୍ତୁକ ମାଡ଼ ଦେଲେ। ମାଡ଼ ଦେଇକି ରାତିରେ ତକିଆ ଦେଇକି ମୋ ମୁଣ୍ଡ ଯେଉଁ ପାଟି ଉପରେ ମାଡ଼ି ବସିଲେ। କହିଲେ, "ଶଳା, ସେ ପାଇଖାନାକୁ ଲାଟ୍ରିନ୍ ବ୍ୟବହାର କରିବୁନି ଶଳା, ଯଦି ଯିବୁ ଜୀବନରୁ ଶଳା ମାରିଦେବୁ।" ଆଉ ଏଇ ପ୍ରକାର କହିଲେ। କରିକି ଯେଉଁ ଜେଲରରେ ମାନେ ଆମର ରୋଷେଇଆ ନିଯୁକ୍ତି ନଥାନ୍ତି, ଜେଲ୍ କଏଦୀମାନେ ସେ ରୋଷେଇ ଦାୟିତ୍ୱ ନେଇଥାନ୍ତି। ସେ ରୋଷେଇ କଲାବେଳେ ସେମାନେ ଭଲ ଖାଆନ୍ତି। ୱାର୍ଡ଼ରମାନଙ୍କ ସାଙ୍ଗରେ ଜେଲରମାନଙ୍କ ସହାୟତାରେ ସେମାନେ ମୋ ପଦାରୁ ମାଛ ମାଂସ ମଗେଇକି ଖାଆନ୍ତି। ଆମମାନଙ୍କୁ ଖାଲି ଯେଉଁ ଦି ଚାମଚୁ ଭାତ, ଯେଉଁ ଚାମୁଚେ ଡାଲି ଆଉ ଚାମୁଚେ ତରକାରୀ ଦିଅନ୍ତି। ଆମେ ଏ ବିଷୟ ଜେଲ୍ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କୁହନ୍ତି, "ଶଳା, ତୁ ବାପ ଶ୍ୱଶୁର ଘରକୁ ଆସିଛୁ, ଶଳା, ତୁ ପେଟ ପୁରା ଖାଇବୁ ଶଳା ମାଗିଆ।" ଏହା କହିଦେଇକି କ୍ଷେତ୍ରବାସୀ ସ୍ୱାଇଁ ଆମକୁ ନିସ୍ତୁକ ମାଡ଼ ଦିଅନ୍ତି। ତାପରେ ପରେ ଇଏ କ୍ଷେତ୍ରବାସୀ ସ୍ୱାଇଁ ହେଉଛନ୍ତି ଜମାଦାର।
କ୍ଷେତ୍ରବାସୀ ସ୍ୱାଇଁ କିଏ?
ଜମାଦାର ମାଡ଼ ଦିଅନ୍ତି। ମାଡ଼ ଦେବା ସାଙ୍ଗେ ସାଙ୍ଗେ ଆମେ ନିରୁପାୟ ହେଇକି ମାନେ ଆଉ କୋଉଠି କହିମୁ? ଜେଲର ପାଖକୁ କି ସୁପରିଟେଣ୍ଡେଣ୍ଟ ପାଖକୁ ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳେନି। ଜେଲର ସୁପରିଟେଣ୍ଡେଣ୍ଟ ମାନେ ମୋଟା ଅଙ୍କରେ ଲାଞ୍ଚ ନେଇ ସୁପ୍ରିମକୋର୍ଟ ଆଦେଶକୁ ବେଖାତିର କରି ପାନ, ବିଡ଼ି, ସିଗାରେଟ, ଧୂଆଁ, ଗଞ୍ଜେଇ, ଅଫିମ, ମଦ ଜେଲମାନଙ୍କୁ ଯୋଗାଇ ଦିଆଯାଉଛି, ଯୋଗାଇ ଦିଆଯାଉଛି।
ତୁମେ ଦେଖିଛ?
ହଁ, ମୁଁ ଦେଖିଛି। ସେମାନେ ଯୋଉ ଯୋଗାଇ ଦିଆଯାଉଛି, ଏ ବିଷୟରେ ମଧ୍ୟ କମ୍ପ୍ଲେନ୍ କରିଛୁ, କମ୍ପ୍ଲେନ୍।
ତାପରେ କ'ଣ କଲ?
ତାପରେ ମୋତେ 7ରୁ, ହଁ, ମୋତେ 7ରୁ ମାନେ ଏ ଯେଉଁ 16 ତାରିଖ ଦିନ ମୋତେ ରାଉରକେଲା ଜେଲକୁ ସୁନ୍ଦରଗଡ଼ ଏସ୍କର୍ଟ ପୋଲିସ ଆସିକି ନେଇକି ଗଲେ। ସୁନ୍ଦରଗଡ଼ ମାଜିଷ୍ଟ୍ରେଟଙ୍କ ପାଖରେ ମୁଁ 1,70,000 ଟଙ୍କା ନ ଦେଇପାରିବାରୁ ସେମାନେ ମୋତେ ରାଉରକେଲା ସବ୍ ଜେଲକୁ ପଠାଇଲେ। ଯାଜପୁର ସବ୍ ଜେଲରେ ନା ଇଏ ରାଉରକେଲା ସ୍ପେଶାଲ ଜେଲରେ ମଧ୍ୟ ସେଇ ପ୍ରକାର ଅବସ୍ଥା। ସେଠି ଖାଦ୍ୟରେ ପେଟ ପୁରେ ନାହିଁ। ଏଠି ମୋଟେ ଚାରିପଟ ରାତିରେ ରୁଟି ଦିଅନ୍ତି, ଭାତ 2 ଚାମଚା, ଡାଲି 2 ଚାମଚା ଦିଅନ୍ତି, ପେଟ ପୁରେ ନାହିଁ। ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତି। ଜେଲରେ ସଫା କରିବା ପାଇଁ ସର୍ଫ ଦିଅନ୍ତିନି କିମ୍ବା ଯେଉଁ ଲାଟ୍ରିନ୍ ସଫା କରାଯାଏନି, ଗାଧେଇବା ପାଇଁ ଢାଳ କିମ୍ବା ବାଲ୍ଟି ଦିଆଯାଏ ନାହିଁ। ସେମିତି ଯଦି ଆମେ କମ୍ପ୍ଲେନ୍ କରୁ, ଆମକୁ ଯେଉଁ ନିସ୍ତୁକ ଜେଲର ପୁରୁଣା କଏଦୀମାନଙ୍କୁ କହି ଆମକୁ ନିସ୍ତୁକ ମାଡ଼ ଦିଅନ୍ତି। ସେଇ ହିସାବରେ ଜଣେ ରାଜେଶ ଦାସ ବୋଲି ଜଣେ ଇଏ 16/4ରେ ରାଉରକେଲା ଜେଲକୁ ଆସୁଥିଲେ। ତାଙ୍କୁ ପଇସା ନେବା ପାଇଁ ରାତିରେ କଏଦୀମାନେ ନିସ୍ତୁକ ମାଡ଼ ଦେଲେ। ମାଡ଼ ଦେଇକି ତାଙ୍କ ନାକରୁ କାନରୁ ରକ୍ତ ବୋହିଲା। ସିଏ ମଧ୍ୟ ଜେଲରଙ୍କ ପାଖରେ ଅଭିଯୋଗ କରିଥିଲେ। ଜେଲର ଓଲଟି ତାକୁ ଗାଳି ଫଜିତ ଦେଲେ। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଜେଲ୍ ଆଇନର ସଂଶୋଧନ କରାଯାଉ ଏବଂ ଏ ପ୍ରକାର ମୋ ପ୍ରତି ଯେମିତି ମୋ ପ୍ରତି ଅନ୍ୟ ଲୋକମାନଙ୍କ ପ୍ରତି ଯେ ପ୍ରକାର ଜେଲ୍ ମାନଙ୍କରେ ଅତ୍ୟାଚାର କରାଯାଉଛି, ସେ ଅତ୍ୟାଚାର ବନ୍ଦ କରାଯାଉ। ବନ୍ଦ କରିଦେଇ ସୁପ୍ରିମକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ମାଦକ ଦ୍ରବ୍ୟ, ବିଡ଼ି, ସିଗାରେଟ, ଗଞ୍ଜେଇ, ଅଫିମ, ମଦକୁ ଜେଲକୁ ପ୍ରବେଶ କରିବା ନିଷେଧ କରାଯାଉ ଏବଂ ସରକାରଙ୍କ ପାଖରେ ଯେଉଁ ଦାବି କରୁଛି, ଆ ପାଇଁ କଡ଼ା ଆଇନ ମାନେ ଗ୍ରହଣ କରାଯାଉ।
ତାପରେ କ'ଣ କଲ?
ତାପରେ ବସିକି ଆମେ ତାପରେ ଆସିନୁ ଘରକୁ। ଆଉ କ'ଣ କରିମୁ? ମାଡ଼ ଖାଇକି ରହିନୁ, ଆଉ କୋଉଠି ଦେଖିବୁ? ତାପରେ ହଁ, ତାପରେ ଆସିକି ଆମେ ମାନବତା ଅଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କଲୁ।
ମାନବ ଅଧିକାର କମିଶନକୁ ଦେଲ କି ଚିଠି? କୋଉ ମାନବ ଅଧିକାର? ଦିଲ୍ଲୀ ନା?
ହଁ, ଦିଲ୍ଲୀ ଆମେ ମାନବତା ଅଧିକାର କମିଶନକୁ ପଠେଇଲୁ।
ଆଉ ତାପରେ କ'ଣ ହେଲା?
ଇଏ 16/4ରେ, 16/4/19 ମସିହାରେ ଆମକୁ ଇଏ ଚୌଦ୍ୱାର ସର୍କଲ ଜେଲର, ମାନେ ଚୌଦ୍ୱାର ସିନିୟର ଜେଲର ଆମ କତିକି ଚିଠି କଲେ, ତୁମେ 16/4ରେ ଯାଜପୁର ସବ୍ ଜେଲକୁ ଆସିବ, ଆମେ ସେଠି ତୁମର ଇନକ୍ୱାରି କରିବୁ। ମୁଁ ତାଙ୍କ ଆଦେଶ ଅନୁସାରେ ହଁ, ନା, ହଁ, 16/4/20।
16/4/20?
16/4/20 ଦିନ ମୁଁ ତାଙ୍କ ବିଷୟରେ ଏ ପ୍ରକାର ଯାଇକି ଅଭିଯୋଗ କଲି। ଅଭିଯୋଗ କଲା ମଧ୍ୟ ଜେଲର ବାବୁ, ମାନେ ଜେଲର ବାବୁ ନିଃସହାୟ ପ୍ରକାଶ କଲେ। କହିଲେ କ'ଣ କରାଯିବ?
ଏତିକି।
ଏତିକି ନିଃସହାୟ ପ୍ରକାଶ କଲେ। ଆଉ ପ୍ରକାଶ କଲେ, ମୁଁ ତାଙ୍କ ପାଖରେ ମୁଁ ଅଭିଯୋଗ କଲି।
ତଦନ୍ତ ରିପୋର୍ଟ ତଦନ୍ତ ରିପୋର୍ଟ କ'ଣ ହେଇଛି ତୁ ଜାଣିନା?
ନା, ତଦନ୍ତ ରିପୋର୍ଟ କ'ଣ କରିକି ସେ ପଠେଇଲେ ମୁଁ ଜାଣିନି।
ଠିକ୍ ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।